Welcome to my vlog. ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଦିଦି ଯାଇଛି ସନ୍ଧ୍ୟା ଦେବା ପାଇଁ। ମୁଁ ଏବେ ଯିବି ଜୁହାର ହେବା ପାଇଁ। ଆମେ ଯାଇକି ପ୍ରାର୍ଥନା କରିବା। ଆସନ୍ତୁ, ଦେଖୁଛି ମୁଁ କେମିତି ଆମେ ପ୍ରାର୍ଥନା କରୁ। ମୁଁ ସନ୍ଧ୍ୟା ଦେବା ପାଇଁ, ମାନେ ଜୁହାର ହେବା ପାଇଁ ଯାଉଥିଲି ଆଉ ମାମୁଁ ଆଣିକି ଏଇଟା ଦେଲେ। କ'ଣ ଅଛି ମୁଁ ପରେ ଦେଖିବି। ଏବେ ସନ୍ଧ୍ୟା ବୁଡ଼ିଯାଉଛି, ଜୁହାର ହେବା ପାଇଁ ଯିବି। ମାମୁଁ ତାଙ୍କର ଗାଡ଼ି ବାହାର କରୁଛନ୍ତି, ପଳେଇବେ। ଲାଇଟ୍ଟା ଦେଇଦିଏ। ଦିଦି ଏବେ ଆଳତି ସଜାଉଛି। ଦୀପं ज्योति परं ज्योति दीपं ज्योति जनार्दन दीपं ज्योति हरे पाप सन्ध्या दीपं नमस्तुते। सर्वमङ्गल्य मङ्गल्य शिवे सर्वार्थ साधिके शरण्यं त्र्यम्बके गौरी नारायणीं नमस्तुते। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यं द्रविणं त्वमेव, त्वमेव सर्वं मम देव देव। वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। विद्यारम्भे विवाहे च प्रवाहे दुर्गमे तथा संग्रामे संकटे चैव विघ्न तस्य न जायते। नमो गणेश विघ्नेश गिरिजानन्दनं प्रभु, नमो विघ्न निहताशु सर्वसिद्धिप्रद भव। ଜୟ ଜଗନ୍ନାଥ ପ୍ରଭୁ। ଏବେ ଆଳତି ନେଇଯିବା। ଦିଦି ଏବେ ଘରେ ଆଳତି ବୁଲଉଛି। ଆମେ ଚଷମା ପିନ୍ଧି, କିନ୍ତୁ ବା ଚଷମା ପିନ୍ଧନ୍ତିନି, ସେମିତି ହିଁ ବହି ପଢ଼ନ୍ତି। ତ ଏବେ ଦିଦି ସବୁଆଡ଼େ ଆଳତି ବୁଲେଇଦେଲେ, ଆମେ ସବୁ ଘର ସମସ୍ତେ ଆଳତି ନେଇଗଲୁ। ସାରିଲୁ। ତାପରେ ଏବେ ଆମେ ପ୍ରାର୍ଥନା କରିବୁ, କୀର୍ତ୍ତନ କରିବୁ। ତ ମୁଁ ଦେଖେଇବି ଆମେ କେମିତି ପ୍ରାର୍ଥନା କରି ଭଗବାନଙ୍କୁ। ଆସନ୍ତୁ ଦେଖିବା। ହରି ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यं द्रविणं त्वमेव, त्वमेव सर्वं मम देव देव। मन्त्रहीनं क्रियाहीनं भक्तिहीनं जनार्दन, यत्पूजितं मया देव परिपूर्णं तदस्तु मे। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋଚନ, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ, କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମ, ଜଗତଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର, ଲୋକରାଜ ଦେବରାଜ ଚକ୍ରଭୂପଶ୍ଚ ଭୂପତି, ନୀଳାଦ୍ରିବଦ୍ରିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମ, ତାରକସୌଧାୟ କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନ, ବଳଭଦ୍ର ବାସୁଦେବ ମାଧବ ମଧୁସୂଦନ, ଦୈତ୍ୟାରି ପୁଣ୍ଡରୀକାକ୍ଷ ବନମାଳୀ ବଡ଼ପ୍ରିୟ, ବ୍ରହ୍ମ ବିଷ୍ଣୁ ତୁଷ୍ମୈ ବଂଶ ମୁରାରୀ କୃଷ୍ଣ କେଶବ, ଶ୍ରୀରାମ ସଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର, ବିଷ୍ଣୁର୍ବିଷ୍ଣୁର୍ମହାବିଷ୍ଣୁର୍ପ୍ରଭ ବିଷ୍ଣୁ ମହେଶ୍ୱର, ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହାଯଶା, ମହର୍ଷି କପିଳାଶ୍ଚର୍ଭ୍ୟୋ ଲୋକଚାରୀ ସୁରହରି, ଭାତ୍ମଚାଜିବପାଳଶ୍ଚ ସୁରସଂସାରପାଳକୋ, ଏକୋମେକୋ ମମ ପ୍ରିୟ ବ୍ରହ୍ମବାଦୀ ମହେଶ୍ୱର, ଦ୍ୱିଭୁଜଶ୍ଚ ଚତୁର୍ବାହୁ ଶତବାହୁ ସହସ୍ରତ, ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ଫରହରି, ପଦ୍ମହସ୍ତ ଦେବପାଳ ଦୈତ୍ୟାରି ଦୈତ୍ୟନାଶନ, ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁରାନନ ସେବିତ, ପଦ୍ମହସ୍ତ ଚକ୍ରପାଣି ଶଙ୍ଖହସ୍ତ ଗଦାଧର, ମହାବୈକୁଣ୍ଠବାସିଶ୍ଚ ଲକ୍ଷ୍ମୀ ପ୍ରୀତିକର ସଦା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆମେ ଏବେ ପ୍ରାର୍ଥନା ଆମର ସାରିଲୁ। ଏବେ ଆମେ ଗୀତା ପାଠ କରିବୁ। ଗୀତା ପାଠ କରିକି ଆମର ସନ୍ଧ୍ୟାକୁ ସମର୍ପଣ କରିବୁ ଏଇଠି ପୂଜାକୁ। ଆଉ ଏବେ ଗୀତା ପାଠ ସରିଗଲା, ଆମେ ବି ଜୁହାର ହେଇକି ଯିବୁ। ଗୀତାଟା ଡେଲି ପଢ଼ିବେ, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଗୀତା ପଢ଼ନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ଭଗବାନଙ୍କୁ ଯେଇଠି ବି, ଯେ ଜାଗାରେ ବି ରୁହନ୍ତୁ ନା କାହିଁକି, ଟିକେ ଜୁହାର ହେବାର ପ୍ରୋବ୍ଲେମ୍ କ'ଣ ଅଛି? ଟିକେ ଟାଇମ୍ କାଢ଼ିକି ଭଗବାନଙ୍କୁ ଡାକନ୍ତୁ। ଦେଖିବେ ମାନେ କେଉଁ ରୂପରେ ଭଗବାନ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସାହାଯ୍ୟ ପାଇସାରିଲା ପରେ ହିଁ ଆପଣ ଅନୁଭବ କରିବେ। ଭଗବାନଙ୍କ ପାଇଁ ପ୍ରାର୍ଥନା କେବେ ବି ବୃଥା ଯାଏନି। ତେଣୁ ମୋ ରିକ୍ୱେଷ୍ଟ, ସମସ୍ତେ ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ, ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯେମିତି କୁହାଯାଏନି, କ'ଣ କୁହନ୍ତି ସେଟା?
ଭୁଞ୍ଜ ନ ଭୁଞ୍ଜ ଖା ପିତା, ବୁଝ ନ ବୁଝ ଗା ଗୀତା।
ପିତାଟା ଖାଇବା ଯେମିତି ଶରୀର ପାଇଁ ଉପକାରିତା, ସେମିତି ବୁଝ କି ନ ବୁଝ, ଗୀତାଟା ନିଶ୍ଚିତ ପଢ଼ିବା ଦରକାର। ଆମ ଗ୍ରନ୍ଥ ସମସ୍ତେ ଜାଣିବା ଦରକାର। ଜୀବନର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ବଞ୍ଚିଛୁ, ମନୁଷ୍ୟ ଜନ୍ମ ଆମେ କାହିଁକି ପାଇଛୁ, ଆମର କର୍ତ୍ତବ୍ୟ କ'ଣ, ନିହାତି ଗୀତା ପଢ଼ିବା ଦରକାର ଜାଣିବା ପାଇଁ। ତ ଆଜିକାଲିକା ମାନେ ସମସ୍ତେ ତ ମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ସେମାନେ କ'ଣ ସମସ୍ତେ ସୁଖରେ ଅଛନ୍ତି ନା? ଯିଏ ଭଗବାନଙ୍କୁ ହିଁ ଡାକି ପାରୁଛି, ମାନେ ଭଗବାନଙ୍କ ପାଇଁ ଯିଏ ଟାଇମ୍ ଦେଇପାରୁଛି, ସେ ହିଁ ପ୍ରକୃତରେ ସୁଖୀ। ଆମେ ପହଡ଼ ପକେଇଦେବା। ଜୟ ଜଗନ୍ନାଥ ପ୍ରଭୁ। ଜୁହାର ହେଇକି ଏବେ ଘରକୁ ଯିବି। ମାମୁଁ ଆଣିଛନ୍ତି ଛେନାପୋଡ଼, ମମି ଆଗୁଆ ଖାଇସାରିଲେଣି।
ଦିଟା ପିସ୍ ଖାଇଛି।
ଦିଟା ପିସ୍ ଖାଇଦେଇଛ ମମି, ସୁଧୁରିବେନି।
ଆଉ ତମେ ଏଠି ଖାଇବ?
ଏବେ ମୁଁ ଖାଉଛି ଛେନାପୋଡ଼। ତୁ ଖାଉନୁ? ଏତେ ଗୁଡ଼ା ଅଛି, ଦୁଇଟା ଆହୁରି।
ବାଁ ଗୋଟେ, ବାପାଙ୍କୁ ଗୋଟେ।
ବାସ୍। ମୁଁ ଗୋଟେ ବଡ଼ ପିସ୍ ନେଇ ଆସିଛି ବୋଲି ମୋତେ ଗାଳି ଦଉଛୁ। ଆଜି ମମି ଗଛ ଲଗେଇଥିଲେ ସକାଳେ, ଏବେ ତାକୁ ଅନ୍ଧାରରେ ମୁଁ ତାକୁ ପାଣି ଦେଉଛି ଗଛର।
ଫାଷ୍ଟ ଯାଇଥିଲେ ମମି ସବୁ ଗଛ ନେଇକି ଆଣିଥିଲେ ଡାଳ, ତ ସେଗୁଡ଼ା ସବୁ ପୋତିଛନ୍ତି। ଫୁଲ ନାଁ ମୁଁ କ'ଣ ଜାଣିନାହିଁ, ହେଲେ ଦେଖେଇବି ଆପଣମାନଙ୍କୁ। ବାକି ବଢ଼ିଆ ଫୁଲ ଫୁଟେ ଏଟାର, ହ୍ୱାଇଟ୍ କଲର୍, ବହୁତ ସୁନ୍ଦର ଫୁଲ ଫୁଟେ। ଏଟାରେ ବି ହ୍ୱାଇଟ୍ କଲର୍ ଫୁଲ ଫୁଟେ। ଏଇ ସବୁ ଗଛ ସବୁ ଚାରା ଆଉ କ'ଣ ଲଗେଇଛନ୍ତି, ଏଗୁଡ଼ା ମୁଁ ଜାଣେ ବି ନାହିଁ କ'ଣ ଲଗେଇଛନ୍ତି ଏଗୁଡ଼ା। ତ ମୋର ପାଣି ଦେବା କର୍ତ୍ତବ୍ୟ, ମୋର ପାଣି ଦେଇଦେଉଛି। ଟର୍ଚ୍ଚ ଜାଳିକି ପାଣି ଦେଉଛି ଗଛରେ। ଅନ୍ଧାର ପୁରା ଏଠି, ଲାଇଟ୍ ଦେଖାଯାଉନି, ସେଇ ପାଣି ଦେଇଦେଲି। ସକାଳେ ଲଗେଇଥିଲେ ତ 4ଟା ବେଳେ ତ ବହୁତ, ଦିନରେ ତ ବହୁତ ଗରମ, ମାନେ ଖରା ଥିଲା, 4ଟା ବେଳେ ଆଉ ଦେଇନଥିଲେ ପାଣି। ତ ସନ୍ଧ୍ୟା ହେଇଗଲେ ପାଣି ଦେଇଛି। ମୋତେ ବି ଶାନ୍ତି ସୁବିଧା ହେଲା ଲଗେଇ ଦେବା ପାଇଁ।
ଆମ କାଳୁ, କାଳୁ, ଓଇ କାଳୁ, ସେ ହାଇ କରୁଛୁ ନାଙ୍ଗଡ଼ ହଲେଇକି, ବୁଝିନିଅ ସବୁ। ତ ମମି ଏବେ ପଳେଇବେ ମାମୁଁ ଘରକୁ, ସେ ପାଇଁ ସେ ବାହାରୁଛନ୍ତି। ଆଉ ମାନେ କେରକ ବାହାରୁଛନ୍ତି, ଖାଲି କ'ଣ କ'ଣ ନେଉଛନ୍ତି ଦେଖନ୍ତୁ। ମମି ମାମୁଁ ଘରୁ ଯିଏ ବୋଲି ବାହାରୁଛନ୍ତି। ମମି ବାହାରି ସାରିଲଣି ନା? ଛାନିଆ ମାନିଆ ହେଇକି ଗଣ୍ଠି ପକେଇ ଦଉଛ, ସେ ପାଇଁ କିସ କାଢୁଛ? ଖଜାନା ସବୁ ରଖିଛ କି କାଢୁଛ? ସରିଲା, ଚାଲ। ଟାଟା ମମି।
ଛୋଟିଆ ବ୍ୟାଗଟା ନା, ଛୋଟିଆ ବ୍ୟାଗ।
ହଁ ନା, ଯାଇଥିଲା ମମିଟା ଟିକେ ବାଏ କରତେ, ତ ମମିଟା ଟିକେ ପଳେଇ ଆଇଲେ। କାଳୁ କାନ୍ଦୁଛୁ ଦେଖ, ତ ବଡ଼ ଦିଦିକୁ ଧରି କାନ୍ଦ। କାଲିକି ପୁଛା ମାରିବା କେନେ? ଓହୋ, ସଂକ୍ରାନ୍ତି ପରଦିନ। ହଁ, ତ ଫାଇନାଲି ମମି ବାପା ପଳେଇଗଲେ ମାମୁଁ ଘରକୁ। ଗୋଟେ ଛେନାପୋଡ଼ ବାପାଙ୍କ ନାଗି ରଖା ହେଇଥିଲା, ବାପା ଭୁଲିଛନ୍ତି, ଖାଇନାହାନ୍ତି, ପଳେଇଗଲେ ମାମୁଁ ଘରକୁ। ନା, ତୋର ତୁ ବେସକା ଖାଇଥିଲୁ ସେତେବେଳେ। ଛେନାପୋଡ଼ ବି ଆମର ସବୁ ସରିଗଲା। ଦିଦି କ୍ଷୀର ଖାଏନି, ଛେନା ବି ଖାଏନି, ବାକି ଏତେ ଟେଷ୍ଟି ଥିଲା ଯେ ସେ ଖାଇପାରିଲା, ମାନେ ଟେଷ୍ଟି ଥିଲା ଆଉ ନା କ'ଣ? ତ ସେପାଇଁ ଆମ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଲାଗିବା ଦରକାର ନା କ'ଣ? ତ ଲାଗିବ ଆଉ ଆମର ଦାବି ପୂରଣ ହଉ। ଆଉ କ'ଣ ରୋଷେଇ କଲୁ ଆଜି? ମୁଁ ଆଜି କିଛି କରିବିନି, ତୁ ସବୁ କରିଦେବୁ। ଆଉ ମୁଢ଼ି ଖାଇଦେବା, ମୁଢ଼ି ଆଉ ମିତ୍ତଲ ଆଉ ମୁଢ଼ି ଆଳୁଦମ। ଠିକ୍ ଅଛି।
ତ ଆମେ ଆଜି ମୁଢ଼ି ଆଳୁଦମ ଖାଇ ଦେଇକି ଶୋଇପଡ଼ିବା। ମମି ବାପା ନାହାନ୍ତି, କାଲି ଟିକେ ଲେଟ୍ରେ ଉଠିବା ଆଉ ନା କ'ଣ ନା? ମର୍ଣ୍ଣିଂ ୱାକ୍ ଯିବା। ତ କାଲି ଆମେ ମର୍ଣ୍ଣିଂ ୱାକ୍ ଯିବା। ତ ଗୋଟେ ଶଙ୍ଖ ମଙ୍ଖ ଫୁଙ୍କି ଦେବୁ କାଲି ସକାଳୁ ଉଠିକି। ତ ଠିକ୍ ଅଛି, ଆଜି ଆମ ବ୍ଲଗ୍ ଏଇଠି ରହୁଛି। Bye, good night, see you again in our next vlog. Tata, Jay Jagannath.